ଝାଡ଼ଖଣ୍ଡ ରାଜନୀତିରେ ଶରଣାର୍ଥୀଙ୍କ ପ୍ରସଙ୍ଗ। ଜେଏମ୍ଏମ୍ ଉପରେ ବିଜେପିର ଅଭିଯୋଗ। ଶରଣାର୍ଥୀଙ୍କଠୁ ଲାଭ ପାଉଛନ୍ତି ହେମନ୍ତ ସରକାର।
काम है घुसपैठियों को बचाना।
ଝାଡ଼ଖଣ୍ଡରେ ଭୋଟକୁ ନେଇ ଟଣାଓଟରା। ମୁସଲିମ ଭୋଟ ଭାଗବଣ୍ଟାକୁ ନେଇ ପୂର୍ବରୁ ଦଳମାନଙ୍କ ଭିତରେ ବୟାନବାଜି ଜାରି ରହିଥିବା ବେଳେ ଏବେ ବିଜେପିର ଫୋକସରେ ଶରଣାର୍ଥୀ। ନିର୍ବାଚନ ଇସ୍ତାହାର ଜାରି କରି ରବିବାର ଗୃହମନ୍ତ୍ରୀ ଅମିତ ଶାହା ଜେଏମ୍ଏମ୍କୁ ଟାର୍ଗେଟ କରିଥିଲେ। ଭୋଟ ବ୍ୟାଙ୍କ ରାଜନୀତି କରି ହେମନ୍ତ ସୋରେନ ସରକାର ରାଜ୍ୟରେ ଶରଣାର୍ଥୀଙ୍କୁ ଶରଣ ଦେଉଥିବା ଶାହା ଅଭିଯୋଗ କରିଥିଲେ। ଭୋଟ ବ୍ୟାଙ୍କ ପାଇଁ ବାଂଲାଦେଶୀ ଶରଣାର୍ଥୀଙ୍କୁ ସଂରକ୍ଷଣ ଦେଉଛି ଜେଏମ୍ଏମ୍। ରାଜ୍ୟରେ ଆଦିବାସୀ ଜନତାଙ୍କ ସଂଖ୍ୟା ହ୍ରାସ ପଛର କାରଣ ଜେଏମ୍ଏମ୍। ବାଂଲାଦେଶୀ ଶରଣାର୍ଥୀଙ୍କ ଭୋଟ ଉପରେ ଦଳର ନଜର।
घमंडिया गठबंधन है कांग्रेस, लालू और जेएम का, जिनका काम है घुसपैठियों को बचाना। और एक और भारतीय जनता पार्टी है जिनका काम है आदिवासी और पिछड़ों की रोटी, बेटी और भूमि को बचाना।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବୟାନକୁ ନେଇ ଜବାବ ଦେଇଛି ଜେଏମ୍ଏମ୍। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଶାହାଙ୍କୁ ତେରଛା ବାଣ ମାରିଛନ୍ତି। ବିଜେପିକୁ ଜେଏମ୍ଏମ୍ ମୁଖ୍ୟ ପ୍ରଶ୍ନ କରିଛନ୍ତି, ସୀମାରେ ଶରଣାର୍ଥୀ କେମିତି ଅନୁପ୍ରବେଶ କରୁଛନ୍ତି? କାହିଁକି ସରକାର ଏହା ଉପରେ ନଜର ରଖୁନାହାନ୍ତି? ବାଂଲାଦେଶୀ ଶରଣାର୍ଥୀଙ୍କ ତଥ୍ୟ ସରକାରଙ୍କ ପାଖରେ ଅଛି। ସରକାର ଯଦି ଶରଣାର୍ଥୀ ବିରୋଧୀ, ତେବେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ କାହିଁକି ଶରଣ ଦେଇଛନ୍ତି? ଭାରତରେ ଉତ୍ପାଦିତ ବିଜୁଳି କାହିଁକି ବାଂଲାଦେଶକୁ ଦିଆଯାଉଛି? ଅନୁପ୍ରବେଶକାରୀଙ୍କୁ ରୋକିବା କେନ୍ଦ୍ର ସରକାରଙ୍କ କାମ, ରାଜ୍ୟ ସରକାରଙ୍କ ନୁହେଁ।
कभी एनआरसी लगाना, कभी यूसीसी लगाने की घोषणा करते हैं। हमने भी कहा है, यहां यूसीसी एनआरसी का कोई बात नहीं होगा। यहां बात होगा तो सीएनटी, एसपीटी और पेसा कानून का बात होगा। कैसे देश को तोड़ो, कैसे देश को बांटो, कैसे समाज को बांटो, इनका यही कार्य योजना रहता है।
ଦୁଇଟି ପର୍ଯ୍ୟାୟରେ ପଡ଼ିବ ଝାଡ଼ଖଣ୍ଡରେ ଭୋଟ। ଏଥରକ କାହା ହାତକୁ ଆସିବ ଶାସନ ଡୋରି, ସେ କଥା ନିର୍ବାଚନ ଫଳାଫଳରୁ ଜଣାପଡ଼ିବ। ତେବେ ଏହା ପୂର୍ବରୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଦଳଗୁଡ଼ିକ ମାଳ ମାଳ ପ୍ରତିଶ୍ରୁତି ଦେବା ସହ ଜୋରଦାର ହୋଇଛି ବୟାନବାଜି। ବିଜେପି ରୁଟି, ମାଟି ଓ ମାକୁ ପ୍ରମୁଖ ପ୍ରସଙ୍ଗ କରିଥିବା ବେଳେ ଜେଏମ୍ଏମ୍ ଆଦିବାସୀ ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରିଛି। ତେବେ ବିଜେପି ଜେଏମ୍ଏମ୍କୁ ଅଡୁଆରେ ପକାଇବାକୁ ଯେଉଁ ଶରଣାର୍ଥୀ ପ୍ରସଙ୍ଗ ଉଠାଉଛି, ତାହା ଆଗକୁ କ୍ଲିକ୍ କରିବ ନା ଫେଲ୍ ମାରିବ, ସେ କଥା ନିର୍ବାଚନୀ ଫଳାଫଳ କହିବ। Bureau report, Kanak news.